2, 3, go start. ଆନୁ କରେ।
1, 2, 3, go start.
ଯେ ନା ଆସବା ତାକେ ମୁଇଁ ଚୁଆନେ ଛାଡ଼ିଦେବି ନା। ଆସ ନା, ଆସ ନା, ଏ ଦୁଇଟା ଆସବେ ନା ଆଗ ଆଗ। ଇଦି ଇଦି ମକେ ଛାଡ଼ି ନି ଦେବୁଆ ବଲ। ସୁନ୍ଦର କିନା ରଙ୍ଗି ବୁଲଛନ୍ ବୁଆ।
ଏନେ କର ନା, ଏନେ କର ନା।
ଇ ମୋ ନାମ କେ କେନେ ଧରି ଆଣିଛନ୍ ବୁଆ, ଏଇଟା ବୋଲଛନ୍ ନା।
ଏ ତା ମସ୍ତ ଦେଖ, ଉପରେ ଟକଲାର ଗୋଡ଼ ମନ।
ସବୁ ହେନ୍ତା କରିଯାଉଛନ୍ ନା ହୋ।
ଆନ ବେଟି ଆନ।
କିନ୍ କେନେ କିନ୍ କେନେ ପଲେଇ ଗଲେ ନା।
ଦୁଇଟା ରାଖି ଦିଅ ଗା।
ହେ ଦେ ଦେ ଦେ, ଆମ ନାନା କେ ଡରେଇ ଦଉଛେ ସାଙ୍ଗେ। ଚାଲ ରେ, ଏଇଟା ନୁ ଛାଡ଼ି ଦେମୁ।
ଆନ ରେ, ଆରେ ଦେ, ଆନ।
ହଁ, ହେ ଦେ, ଆନୁ ମା। ଆନାୟା।
ଆନ ରେ ପିଲାମାନେ, ଆନ।
ଚାଲ ହେ ଦେ, ଇ କଇଁଛ କେ ନୁ ଛାଡ଼ି ଦେମୁ। ହଁ, ଗୁଡୁ ମା ତମେ ଧର।
କେନି କରି?
ଏଇ ବାଟ ଟିକେ ଦେଖି ଦେଖ।
ତୋକେ ଚାବି ଦେବା।
ନେଇ ଚାବି ଗୋ, ଧର, ଏନ୍ତା ଧର। ଧର ଗୋ ବାବା। ହଁ, ଏନ୍ତା ଧରିଥିଅ, ନେଇ କରେ। ହଁ। ହଁ, ଚାଲ। ଆନୁ ମା କଇଁଛ କେ ଚୁଆଁ କେ ଛାଡ଼ି ନଉଛି ରେ। ଚୁଆଁ ନେ ନେବ? ହଁ ଗୋ, ଇଆଡ଼େ ଦେଖ ନା ଧନ। ମାମା, ଇଆଡ଼େ ଆସ ଟିକେ, କଥା କହି ଦଉଛେ। ଏ ବାପା, ଇଆଡ଼େ ଦେଖ। ନୁ କଇଁଚ ବୋଲି କର ମୋ ଧନ ଏଇଟା ଛାଡ଼ି ଦଉଛି ତାକର ଚୁଆନେ। ଦେଖାଅ ନୁ, ଏ ମାମା, ଦେଖେଇ ଦିଅ ଟିକେ ଫ୍ରେଣ୍ଡସ୍ ମାନକେ। ଦେଖ କୁହ।
ଦେଖ।
ମୁଇଁ କଇଁଛ ଗୋଟେ ଧରିଛେ। ମୁଇଁ ନାଇଁ ଡରେ।
ମୁଇଁ ନାଇଁ ଡରେ।
ଆୟୁଷ ଭାଇ ଡରସି।
ଆୟୁଷ ଭାଇ ଡରସି।
ତୁତୁ କରିଦେଲା ଡରି କରି।
ତୁତୁ କରିଦେଲା।
ଆଇସା କେ ଟିକେ ଦେ, ଆଇସା ଧର ଦେଖ। ଧର।
ପାର୍ବତୀ ଛେଳି।
ଧର। ତମେ ତ ବାଘ କେ ଧରବ, ମୁଇଁ ନି ଜାନଲାର କେ ତମର କଥା। ରାହୁଲ ଗୋଟେ ସତେ ପୁରା କେଁ ଜିନିଷ କେ ବି ନେଇ ଡରନ୍ ପିଲା ଗୋଟେ, ଏତେ ଅଭୟଟା ଗୋଟେ ଯେ। ହଁ।
ଆନା ମା ଲାଗି ଭାତ କାଢ଼ି ଦଉଛେ ନା, ସେ ଖାଏବା। ଆଉ ଇଟା ହେଲା ମୁଗ ଦାଏଲ। ମାଛ ଭଜା ଖାଇବ। ମିର୍ଚା ଗୋଟେ ପଲେଇ ଆସୁଛେ। ଆଉ ଆନୁ ମା ଖାଇବେ ମାଛ ଭଜା। ଏଇଟା ଖାଇବୁ? ମାଛ ଭଜା ଗୋଟେ ଖାଇବ ଆନୁମା। କେତେଟା ଖାଇବୁ? ଦୁଇଟା। ଏଇ ଜଣେ ଏଇଟା ଉଠ। ଉଠ, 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 ଉଠ।
ଆନା ଆମ ଭାତ ଖାଇକରି ସେ ଶୁଇ ପଡ଼ଲା ନା, ଏଇଟା ରାତି ହେଇଗଲା ନା ବେଶୀ, ଆଉ ସମସ୍ତେ ଖାଇସାରଲେ ନା ବେଲେ ନେକେ ଏଇଟା ମୁଇଁ ନେଇ ଖାଇଥାଏ, ତ ଏଇଟା ମୁଇଁ ମୋର୍ ଲାଗି ବଡ଼ି ଦୁଇଟା ଭାଜି ନଉଛେ। ଆଉ ବହୁତ ଦିନ ହେଲା ନା ମୁଇଁ ନଲି ଭାଜବି ଭାଜବି ବୋଲଛେ, ପାସରି ଯାଉଥିଲି, ତ ନଲି ବି ଦୁଇଟା ଭାଜି ନେବି। ଏଇଟା ଆମର୍ ଗାଁରୁ କିଣି ଆଣିଥିଲୁ, ଏଇଟା ରୁଚି କିଣି ଦେଇଥିଲା ନାନୀକି। ବେଲେ ନିକେ ଏଇଟା ସେ ସବୁଦିନ ମନ କଲେ ଏଇଟା ଭାଜି ଭାଜି କରି ଖାଉଛେ ନା, ଏଇଟା ସୁର୍ କଲେ।
ଦେଖ, ଦେଖ, ଆନି ଆମ ମାଛ ଧରିଲା, ଦେଖ। ଦେଖ, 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 ଦେଖ। ଦେଖ, ମଲା ମାଛ ଧରୁଛି ଆନାୟା, ମଲା ମାଛ।
ଆନାର ଜେଜେ ବାପା ଏଇଟା ଧର୍ମଗଡ଼ ଯାଇଥିଲେ ବେଲେ ଫିରଲା ବେଲେ ତାଙ୍କର କେନ୍ ଚିହ୍ନା ଲୋକ୍ ଜଣେ ଏଇଟା ମାଛ୍ ଦେଲେ, ତାଙ୍କର ଖେତ୍ରେ ଲାଗଲାଟା। ବହୁତ ସୁନ୍ଦର ମାଛ୍ ଅଛି ଆଉ ବହୁତ ଫ୍ରେଶଟା। ଏଇଟା ଅଧା ବଞ୍ଚିଛି ବେଲେ ଆମେ ଘମେଲାରେ ଛାଡ଼ିଛୁ, ନାନୀ ଖେଲୁଥିଲା ଯେ। ଆଉ ଆନାର ଜେଜେମା ରାନ୍ଧୁଛନ୍ ବେଲେ ମୁଇଁ ଏକଲା ବାଛୁଥିଲି, ତ ଏଇଟା ଆମ ନାନା ଦେଖିଲେ ଆଉ ସେମାନେ ବି ଆସିଲେ ଆଉ ବାଛି ଲାଗୁଛନ୍। ଦେଖ, ଏଇଟା ଖାଲି ତୁରୁ ମାଛ୍ ମାନେ ଛାଡ଼ିଛୁ ଆଉ ପୁରା କିଛି ବି ନେଇ ନା, ଖୁବ୍ ସଫା ମାଛ୍ ଦେଇଛନ୍। ଏଇଟା କିଏ ଦେଇଛନ୍ ଯେ। ମାଛ ବାଛି କରି ଯେନ୍ତା ଘରକେ ଆଉଛେ ଆଉ ନିକେ ଆନା ମା ପୁରା ପଡ଼ିଗଲା ସୋଫା ଉପରୁ, ଖେଲୁଥିଲା ଆଉ ତ ତାର୍ ମୁଡ୍ ତଲେ ପିଟି ହେଲା ବେଲେ ଜୋରସେ ପୁରା ଫୁଲି ଯାଇଛେ, ତ ବହୁତ ଜୋରସେ ରଡ଼ି ରଡ଼ି କରି କାନ୍ଦୁଛେ। ଫେର୍ ଦୁକାନ ଯିବି ବୋଲୁଥିଲା, ତ ଏଇଟା ତାକେ ବୁଝାବୁଝି କରିକିନା ମୁଇଁ ଏଇଟା ଚକେଲ ପିଠା କରିଦଉଛେ। ସେ ନିକେ ସୁଜି ପିଠା କରି ମଗଉଥିଲା, ତ ସୁଜି ଫେର୍ ଆମ ଘରେ ନେଇ ଅଣା ହେବାର୍, ତ ବହୁତ ଦିନ ହେଲାନ ସରିଯାଇଛି ଯେ। ଆଉ ନିକେ ନେଇ ହେଲେ ସବୁବେଲେ ଥିସି, ସେ ସୁଜି ପିଠା ଖାଇସି ସବୁବେଲେ ଯେ। ଆଉ ଦୁକାନ ଯିବି ବୋଲୁଥିଲା, ଫେର୍ ନିକେ ଏତେ ଜୋରସେ ଖରା ଦଉଛେ ନିକେ ପୁରା ସିଝି ପୋଡ଼ି ଯିବାକେ ବେଲ୍ ନେଇ। ଆଉ ଏଇଟା ମୁଇଁ ଚାରିଟା ଚକେଲ କରି ନଉଛେଁ, ଦୁଇଟା କରି ସାରିଲି ନା ଆଉ ଗୋଟେ ଖାଲି ହେବା। ଆଉ ଦେଖ, ସେ ଉହ୍ଲାବାର ଫିର୍ ନେଇ ନିକେ ପାଇ ହେଇଛେ ଆଉ ଏତେ କାନ୍ଦୁଛେ ଯେ। ଛୋଟ ଛୁଆ ଥିଲେ ବହୁତ ପେଚ୍ ପେଚ୍ ସତେ, ସେ ନିକେ ବୁଝୁଛେ ନି ପୁରା। ଆଉ ଏଇଟା କରି ସାରିଲେ ମୁଇଁ ତାକେ ଖୁଆ ଖୁଇ ଫେର୍ କରିଦେବି। ତା ଖେଲୁଥିଲା ବେଲେ ଘରକେ ବହୁତ ଅପରିଷ୍କାର କରିଦେଇଛେ। ଦେଖ, ଏଇଟା ସେ ଶୁଇଲା ଟିକେ ବେଲେ ନେଇକେ ଏଇଟା ମୁଇଁ ଘରକେ ଝାଡ଼ୁ କରୁଛେଁ। ଏଇଟା କିଏ ଗୋଟେ ଦେଖିଲେ ଭାବବେ ଯେ ସତେ କି ଆମେ ଗୋଟେ ସପ୍ତାହ ହେଲା ନା ଝାଡ଼ୁ ନେଇ କଲାର ବୋଲିକରି। ସକାଲେ ମୁଇଁ ଝାଡ଼ୁ କରିଥିଲି, ଫେର୍ ଇହାଦେ ଏଇଟା ଝାଡ଼ୁ କରୁଛେ। ଡବାରେ ଲିଆ ଖାଇବି ବୋଇଲା, ଏଇଟା ଗାଣ୍ଠିଆ ଗୋଟେ ପ୍ୟାକେଟ୍ ଆଣିଲା, ଟିକେ ଭଳିଆ ଖାଇଥିଲା, ଗୋଟେ ପ୍ୟାକେଟ୍ ଗାଣ୍ଠିଆ ଥିଲା ଇନ, ସବୁ ଯାକ ଖାଇଦେଲା, କାହା କାହାକେ ଦେଇ ପକାଲା। ଏଇଟା ଦେଖ, ଖାଲି ଜରି ପକେଇ ଦେଇଛେ। ଆଉ ଏଇଟା ଲିଆକେ ନେଇକେ ଡବାରେ ଅଧା ଡବା ଥିଲା, ସବୁ ଏଇଟା ଘର ଯାକ ଏଇଟା ପକେଇ ଦେଇଛେ। ଆଉ ଡାଲ ଲଟା ମାନେ ସବୁ ଆଣିକିନା ଖେଲିଛେ, କାହା କାହାକେ ଡାକି ଆଣୁଛେ ଘରକେ। ଆଉ ସବୁବେଲେ ଏଇଟା ନିକେ ଘରେ ଖାଲି ଅପରିଷ୍କାର କରି ଖେଲୁଛେ ନା। ଫ୍ରିଜରେ ତ କାଦୋକେ ସବୁବେଲେ ବରଫ ବନଉଛେ, ଆଇସ୍ ବନାବା ମାନେ ଯେନ୍ ବରଫ ବନାବା ଡବା ଭିତରେ ସବୁବେଲେ କାଦୋକେ ଏକା ବରଫ ବନଉଛେ ସେ। ଆଉ ଏଇଟା ଆନା ଜେଜେବାପା ଏଇଟା ପଇସା ଦେଇଥିଲେ ନା ଜଣେ ଲୋକକେ ବୋଲେ ନେଇକେ ଏଇଟା ଗୋଟେ ବୋରା ମାନେ ଏଇଟା 50 କେଜି ପିଆଜ ଆଣି ଦେଇଛନ୍ ସେ ଆଜି। ତ ଏଇଟା ବହୁତ ଛୋଟ ଛୋଟ ସାଇଜ୍ର ପିଆଜ ଅଛି, ମାନେ ମିଡ଼ିୟମ୍ ସାଇଜ୍ର ପିଆଜ ଅଛି, ବଡ଼ଟା ନୁହେଁ ସେ। ଏଇଟା ରାନ୍ଧବାକେ ଟିକେ ନେଇକେ ଚାରିଟା ପାଞ୍ଚଟା କାଟଲ ବେଲେ ଏକା ହେବା, ନେଇ ତ ନେଇ ହୁଏ। ଏଇଟା ଖାଇବା ବତରିଆ ଭଳିଆ ପିଆଜ ଆଣିଦେଇଛେ, ବାକି ବହୁତ ସୁନ୍ଦର ଅଛି। କାଁ କରବ, ଏଇଟା ଆଣି ଦେବାକେ ବେଲ୍ ଲାଗଲା, ସେ ଭିତରୁ କେତେଟା ଏଇଟା ପୁରା କୁଇ ଯାଇଛି ନା। ତ ଏଇଟା ମୁଇଁ ସବୁ କୋଇଲାଟା ମାନେ ନେଇକେ ବାଛି ବାଛିକିନା ଏଇଟା ରଖିଦଉଛେ। ମୁଇଁ ଏଇଟା ବାଛୁଥିଲି ବେଲେ ଆନା ମାନିକେ ଏଇଟା କାଣା ଗୋଟେ ଖାଇଥିଲା କି ନିକେ ଏଇଟା ମୁଇଁ ଏଇଟା ହସୁଥିଲି, ଫେର୍ ନିକେ ସେ ନାଇଁ ଖାଇଲା ନାଇଁ ଖାଇଲା ବୋଲିକିନା କହୁଛି ଏଇଟା। ଆଉ ଦେଖ, ଏତ୍କି ବାହାରିଲା ନା କୋଇଲାଟା। ଏଟା କୁଆ ପଚା ସବୁ ଯାକକେ ଏଇଟା ଭରିକିନା ଏଇଟା ବିକି ଦଉଛନ୍। ବିକବା ଲୋକ ତାଙ୍କର କାଣା ଯିବା। ଏଇଟା ଦେଖ, ଫିର୍ ନିକେ ସବୁ ଯଦି ବାଛଲ ବେଲେ କେଜେ ଭଳିଆ ବାହାରିବା। ହେଟା ଖଣେ ଘିଚି ଘୁଚା କର ଲଗେଇକିନା ଇ କରିଦି ଦେଖିଥିଅ। 2 ଦିନ ଚାଲବା ତ ଚାଲୁ, ଆର୍ ନି ହେଲେ ଆର୍ କାଁ କରବ ତା। ମାତର ଏଇ 15 ଦିନ ପରା ଦେବା ତା ଖରା ମନେ କରି। ତାର ପଛେ ସିନା ଶୀତଳ ଷଷ୍ଠୀ ଆସିଲେ ଟିକେ ଗୋଟେ ଇ ହେବା ଟିକେ କଣେ।
ମାରୁତି ହେଟା ବି ନାଇଁ।
ତମେ ଆଉ ତମ ଦାଦା କରିଛ ନା ଏଇଟା ଦୁଇଟା ଲୋକ। ସେ ପଙ୍ଖାକେ ମୂଷା ଭାଙ୍ଗିଦେଲା ଯେ ଗୋଟେ ଲଗେଇଦେଲ ଯେ ନୂଆ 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 ନେଇ ସେ ହୋ ନାନୀ ନି ହେଇଥି ତାରି 1.5 ବର୍ଷ ପୁରା ହେଇଥିଲା। ହେ ମୂଷା ଗୋଟେ ବି ବୁଆ କେନ୍ ଆଡ଼ୁ ପଶିଗଲା ତ ହେ ପଙ୍ଖା ନେ ଡୁଲି ହେଲା ଯେ ଭାଙ୍ଗିଗଲା ନା ସାଙ୍ଗେ। ତମେ ହେଟା ଲଗେଇ ଦେଇଛ ଯେ ବେଲୁନଟା ଅଛି ନା, ଆରି ବି ଏଇଟା ନସିଛି ନା ଯେ ବନେ ଲାଷ୍ଟିଂ କଲା ନା ହୋ। 5 ବର୍ଷ ହେଲା ନା ବାହା ହେଲା ବେଲୁନ ଇ କୁଲର କେ ୟୁଜ୍ କରୁଛୁଁ ଯେ ଫ୍ୟାନ୍ ମାତର ନିକେ ଇ 12 ଦିନ ପୁନି ଇ କରିନା ଚାଲଲା ଛନେ ଛନେ କଦରିଆ ମୋର ପୁରା କଲେ କଲେ ଆର୍ ତ ପଛେ ନସି ଗଲା ନା। ବାବୁ ରାଇକେ ଦେଇଦେଲି ମୋର୍ ଫ୍ୟାନ୍ କେ ଯେ ସେମାନେ ବି ବନେଇଥିଲେ ଯେ ହେଟା ବି ନି କାମ ଦିରେ ହେଇ ପିଲା ବନେଇ ଦେଇଥିଲା ନା। ପ୍ଲାଷ୍ଟର ଆର୍ ଦେବି ନାଇଁ? ପ୍ଲାଷ୍ଟର ହୋଇ ପ୍ଲାଷ୍ଟର ଅଛି ନି?
କିଏଟା ନଷ୍ଟ ରେ?
ହେ ମଟର ଲାଗବା ନୂଆଟା ବୋଲଛନ୍, ହେଟା ତ 1000 ଗୋଟେ ଖାଲି 1200 ଗୋଟେ ନଉଛି କେ।
ଏଟା ରୋଲିଂ ଉଠାବାର ନା ମୋଟର।
ଦେଖି ଦେଖ, କୋଚକି କୋଚକା କରି ନି ହବାରେ ରଖିଦେଇଥିବ ନା ବୁଆ। ମୁଇଁ କେମିତି 1000 ଟଙ୍କା ବି 1200 ଆନବି ଆର୍ ହେଟା ବନାବି ତାରେ।
ମୋଟର ତ ରୋଲିଂ ଉଠାବାର ନା।
ହେଟା କାହିଁ ଗୋଲଟା ଧଲାଟା ନୂଆଟା ଲାଗବା। ହେଟାକେ ବି କହିଲି ଏନ୍ତା ଏନ୍ତା ହଉଛି ବେଲା କି ହେନ୍ତା ବେଲା ହେ ମଟର ଗୋଟେ ନୂଆଟା ଲାଗବା ବେଲା।
ତୁଇ କେନ ଶିଖିବୁ ରେ ଚନ୍ଦ୍ର ଉନ୍ତା?
କେନ୍ ଶିଖବା ତା କାଁଟା ଘରେ ତ କାମ କରି କରି ତ ଯାଏ ବନେଇ ଖେଲବାଟା।
ଏଟାକୁ ବନେଇଦେଲେ ଯେ ତୁମା ହେତ୍କି ଦିନ ହେଲା ନା।
ତୋକେ ନି ଜାନବାର ଇ।
ମେଟର ମାତ ନେଇ ଜାନଲା।
ଆମର ଘରେ ତ ନି ଜାଣତ ନା, ମୁଇଁ କରସି ବି।
ତମ ଦାଦା ଜାନିଛନ୍ ନା ତମକେ?
ଆମର ଘରଟା କେନ ନସି ଗଲେ ବି ଲୋକ ବନେଇ ନା ବସତେ ହେତା ଲୋକ କେନେ ମୁଇଁ ବି ଖୋଲା।
ତମ ଦାଦା ଜାନିଛନ୍ ତମକେ ଯେ ନିକେ।
ନେଇ ହେଲେ ନିରୁପ ଡାକଲେ ବନି ବନି ତୋକେ ଡାକି ନେତେ ନା।